ନମସ୍କାର, ମୁଁ ଜ୍ୟୋତ୍ସ୍ନା ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତ୍ସ୍ନାସ୍ କିଚେନକୁ। ତ ଆଜି ଆମେ ବନେଇବା ଛୁଇଁ ଆଳୁ ପୋସ୍ତ ଭଜା। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଛୁଇଁ ଆଳୁ ପୋସ୍ତ ଭଜା କରିବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ କିଛି ଛୁଇଁକୁ କାଟି ରଖିଦେଇଛି। ଏଠି ମୁଁ କିଛି ଆଳୁକୁ କାଟି ରଖିଦେଇଛି। ଏଠି ମୁଁ ଗୋଟେ ବ୍ୟାଟରଟିଏ ତିଆରି କରିବି। ସେଥିପାଇଁ ମୁଁ ନେଇଛି କିଛି କଳା ସୋରି ପୋସ୍ତ, କିଛି ସୋରିଷ, କିଛି ଜିରା, 3 4ଟା ରସୁଣ କୋଲା, 5 6ଟା ଶୁଖିଲା ଲଙ୍କା। ଏଠି ମୁଁ ନେଇଛି କିଛି ସୋରିଷ, କିଛି କଟା ପିଆଜ, କିଛି କଟା କଞ୍ଚା ଲଙ୍କା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଆମର ପରିବା ଗୁଡ଼ିକୁ ବଏଲ୍ କରିଦେବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ରେସରଟେ ବସେଇଛି। ସେ ପ୍ରେସରରେ ଟିକେ ପାଣି ପକାଇ ସାରିଲା ପରେ ସେଥିରେ ମୁଁ ପକାଇବି କିଛି ହଳଦୀ ପାଉଡ଼ର, ତାପରେ କିଛି ଲୁଣ। ତାପରେ ସେଥିରେ ଆମେ ଆମର କଟା ହୋଇଥିବା ପରିବା ଗୁଡ଼ିକୁ ସେଥିରେ ଆମେ ପକାଇଦେବା। ଆଉ ତାପରେ ଏଠି ମୁଁ ଗୋଟେ ଗୋଟେ ସିଟି ଦେଇକି ପରିବା ଗୁଡ଼ିକୁ ବଏଲ୍ କରିଦେବି। ତାପରେ ଏବେ ଆମେ ଆମ ଗ୍ରାଇଣ୍ଡିଙ୍ଗ କରିବା ସେଇ ଯେଉଁ ପୋସ୍ତ ଆଉ ସୋରିଷକୁ। ତ ବର୍ତ୍ତମାନ ଆମେ ଆମର ପରିବା ଗୁଡ଼ିକୁ ବି ଭଲସେ ପୁରା ମାନେ ବଏଲ୍ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଆମ ପରିବା ଗୁଡ଼ିକୁ ଭଲସେ ଭାଜିଦେବା। ତ ଭାଜିବା ପାଇଁ ମୁଁ ଏଠି ଗୋଟେ କଡ଼େଇଟିଏ ବସେଇଛି। ଆଉ କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ପକାଇବା କିଛି ସୋରିଷ ତେଲ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ପକାଇବା କିଛି ସୋରିଷ। ତାପରେ ସୋରିଷଟିକୁ ଆମେ ଟିକେ ଭଲସେ ଭାଜିଦେବା। ତାପରେ ସେଥିରେ ଆମେ ପକାଇବା କିଛି କଟା କଞ୍ଚା ଲଙ୍କା, ତାପରେ କିଛି କଟା ପିଆଜ। ତାପରେ ଆମେ ସେଟାକୁ ଭଲସେ ଭାଜି ନେବା। ଟିକେ ଭାଜିଦେଲା ପରେ ସେଥିରେ ଆମେ ଆମର ବ୍ୟାଟରଟିକୁ ସେଥିରେ ପକାଇଦେବା। ତାପରେ ଆମେ ସେଟାକୁ ଭଲସେ ଭାଜି ନେବା। ତାପରେ ସେଥିରେ ଆମେ ପକାଇବା କିଛି ଲୁଣ, ତାପରେ କିଛି ହଳଦୀ ପାଉଡ଼ର। ତାପରେ ଆମେ ସେଟାକୁ ଭଲସେ ମିକ୍ସ କରିନେବା। ତାପରେ ସେଥିରେ ଆମେ ଆମର ବଏଲ୍ ହେଉଥିବା ପରିବା ଗୁଡ଼ିକୁ ସେଥିରେ ପକାଇଦେବା। ତାପରେ ସେଟାକୁ ଆମେ ଭଲସେ ମିକ୍ସ କରିଦେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ସିମ୍ ଆଞ୍ଚରେ କରିକି ଘୋଡ଼େଇକି ଛାଡ଼ିଦେବା। ତ ବର୍ତ୍ତମାନ ମୋର ଏଠି 2 ମିନିଟ୍ ହେଇଗଲାଣି। ଏବେ ଆମେ ଆମ ଛୁଇଁ ଆଉ ଆଳୁ ଗୁଡ଼ିକୁ ଓଲଟେଇ ଦେବା ଆଉ ତାକୁ ପୁଣି ସିମ୍ ଆଞ୍ଚରେ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ଟିକେ ପୋଡ଼ପୋଡ଼ିଆ ହେବା ପାଇଁ ଆମେ ତାକୁ ସିମ୍ ଆଞ୍ଚରେ ଛାଡ଼ିଦେବା। ତ ବର୍ତ୍ତମାନ ମୋର ଏଠି ପୋଡ଼ପୋଡ଼ିଆ ହେଇଗଲାଣି। ଏବେ ତାକୁ ଆମେ ଗୋଟେ ଖାଲି ପାତ୍ରକୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମର ଏଠି ରେଡ଼ି ହେଇଗଲା ବହୁତ ଟେଷ୍ଟି ଓଡ଼ିଆ ଘରର ଛୁଇଁ ଆଳୁ ପୋସ୍ତ ଭଜା। ତ ଆପଣ ଏଇଟା ଘରେ ଟ୍ରାଏ କରି ନିଶ୍ଚୟ ଖାଇବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଯଦି ଭଲ ଲାଗିଲା ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏଇଟାକୁ ମେନଲି ପଖାଳ ସହିତ ଖାଇଲେ ଏଇଟା ବହୁତ ବଢ଼ିଆ ଲାଗେ। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଧନ୍ୟବାଦ।